ବାପା, ଠିକ ଲାଗୁଛି ସବୁ?
ହଁ, ବହୁତ ବଢିଆ ହେଇଛି।
ଏଇଟା ଆପଣ ଆଗେ ପାଟିରେ।
ପଖାଳ ଯେମିତି ହେଇଛି ନା, ଆମେ ଖାଲି ସେଠି।
ଆପଣ ଏଇଟା ଆଗେ ପାଟିରେ ମାରିବେ।
ନଡ଼ିଆ ଏଇଟା।
ନା, ଏଇଟା ଆମ୍ବଟା, ଏଇଟା ଆପଣଙ୍କ ପାଇଁ ସ୍ପେଶାଲ ହେଲା।
Awesome.
ସେଇଟାରେ ହିଁ କେବଳ ଭାତ ଖାଇ ହେଇଯିବ ଆଜି।
ଆଜି ଗୋଟେ କଥା କହିବି।
କହୁନାହାନ୍ତି, ମୁଁ ତ ଦେଖି ଭାବୁଛି କ'ଣ କ'ଣ କରିବା ବୋଲି ଏଥିରେ।
କଲରା କାଟି ଦେଇଛି, କାଟି ଧୋଇ ଦେଇକି ସବୁ ରଖିଦେଇଛି। ପଖାଳ ମାଟି ହାଣ୍ଡିରେ ରାନ୍ଧିକି କାଲି ରଖିଦେଇଛି। ଆଉ ପରିବା ପତ୍ର କାଟିକି ଥୋଇ ଦେଇଛି। ଇଏ ପରିବା ସବୁ କେମିତି ହବ? ଯେମିତି ଆମେ ଆସିଥିଲୁ ଶାଶୁ ଘରକୁ, ଆମକୁ କାଟି ଦେଇକି ପରିବା କହୁଥିଲେ, କେଉଁ ପରିବା କେମିତି ହବ କର ତୁମେ, ସେଭଳିଆ ଆଜି ମୁଁ ତତେ ଟେଷ୍ଟ କରୁଛି। ଏତେ ଦିନ ହେଲା ଶିଖେଇଲି। ଆଉ ଇଏ ବାଇଗଣ କାଟି ଦେଇଛି ଲମ୍ବା ଲମ୍ବା କରିକିରି।
ତାକୁ କରିବି କ'ଣ ବାଇଗଣଟା?
ମୁଁ ସେ ସବୁ ଜାଣିନି, ତୁ କ'ଣ କରିବୁ, ମୋତେ ଟେଷ୍ଟ ଲାଗିବାର ଅଛି। ଆମ୍ବ କାଟି ଦେଇଛି ଆଉ ପୋଟଳ ଆଳୁ ତାକୁ କାଟି ଦେଇଛି, ଶାଗ କାଟି ଦେଇଛି, କଲରା କାଟି ଦେଇଛି, ଆଉ ଇଏ ବାଇଗଣ ରଖିଛି, ଟମାଟୋ ରଖିଛି, ଏଠି କଞ୍ଚା ଲଙ୍କା ଦୁଇଟା ରଖିବି। ଏସବୁ କ'ଣ ହବ କରିକି ଦବ।
ମାଷ୍ଟର ସେଫ୍ ଚାଲିଛି କି? ହାଁ, ଦେଇଦେବ ସବୁ ଜିନିଷ ଆଉ ingredients ଦେଇଦେବ।
ଆଜି ଏକ୍ଜାମ ତୋର।
ମାନେ ମୋ ଏକ୍ଜାମ ଚାଲିବ?
ଏକ୍ଜାମ ତୋର।
ତ ଆପଣ ମତେ ଆଉ ହେଲ୍ପ କରିବେନି ଆଜି?
ନା, ଆଜି ମୁଁ ମୋଟେ ଆସିବିନି ଏଠିକି। ଖାଇଲା ବେଳକୁ କେବଳ ବସିବି, ଦେଖିବି କେମିତି ଟେଷ୍ଟ କରିକି କରିଛ। ଆଉ ତତେ ଏକାଠିଆ ଛାଡ଼ିଦେବିନି ଏତେ ଗୁଡ଼େ କରିବା ଲାଗି। ଟୁଟୁ କହିବି ତ ଟିକେ ସାହାଯ୍ୟ କରିବ।
ଆସିଯାଅ, ଆସିଯାଅ ଟିକେ ହେଲେ। କଣ ଆଜି ବୋଉ ଗୋଟେ ଚ୍ୟାଲେଞ୍ଜ ଦେଲେଣି ଆମକୁ ପଖାଳ।
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ ସବୁବେଳେ।
ଏବେ ମୁଁ ଆରାମରେ ବସୁଛି।
ହଉ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାଲେଞ୍ଜ ସ୍ପେଶାଲ ଶାଶୁ ବୋହୂ ଥାଳି। ଆଜି ପଖାଳ ଥାଳିରେ ମାନେ ଚ୍ୟାଲେଞ୍ଜ ବୋଉ ଆମକୁ ଯାହା ଦେଇକି ଯାଇଛନ୍ତି, ସେଇ ହିସାବରେ ସବୁତକ ଆଇଟମ୍ କରିବା। କେମିତି କ'ଣ ଯାଉଛି, କ'ଣ ଆଇଟମ୍ ବନୁଛି ଆମେ ଜାଣିନୁ। ଆମେ ଫାର୍ଷ୍ଟ ଆଇଡ଼ିଆ ଲଗାଉଛୁ, ତାପରେ ଆମେ ବନେଇବୁ। ଆଉ ଏକ୍ଜିକ୍ୟୁଟ୍ ହେଲା ପରେ ସେମାନଙ୍କୁ ପସନ୍ଦ ଆସିଲା କି ନାହିଁ, ସବୁ କିଛି ଦେଖିବେ ଆପଣ ଆଜିର ଭିଡ଼ିଓରେ। ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ବନୁଛି। ତୁମେ କୋଉଟା କରିବ କ'ଣ କୁହ?
ମୁଁ ଭାବୁଛି ବାଇଗଣ ଯୋଉ ହିସାବରେ କଟା ହେଇଛି ନା, ଆଉ ଗୋଟେ ଭଲ ଆଇଟମଟା ବନେଇ ପାରିବି। ଏଇଟା ବନେଇବି, ଗୋଟେ ନୂଆ ଆଇଟମଟା ବନେଇବି।
କ'ଣ ବନେଇବ? ମାନେ ଚାଲିଛି ତୁମ ଦିମାଗରେ?
ଦିମାଗରେ ଅଛି କିଛି।
ହଉ।
ଏଇଟାକୁ ଗୋଟେ ଭାବୁଛି କି ମସଲା ବାଲା ପୋଟଳ ଆଳୁ ବନେଇବା।
ମସଲା ବାଲା ପୋଟଳ ଆଳୁ ଭଜା, କିନ୍ତୁ ଏଟା ଭଜା।
ପୁରା ଭଜା ହବ, ପୁରା ଡ୍ରାଏ ଡ୍ରାଏ ଫ୍ରାଏ, ଓକେ।
ତାହେଲେ ଆମ୍ବଟାକୁ ବୋଉ କ'ଣ ଖଟା କରିବା ପାଇଁ କାଟିଥିଲେ ନା କଣ?
ମୁଁ କାଟିଛି ତ ଖଟା ପାଇଁ ବୋଧେ।
ସେ ଖଟା ହିସାବରେ, କିନ୍ତୁ ଖଟାଟା ଗୋଟେ କ'ଣ ପଖାଳରେ ଭଲ ଲାଗିବ।
ପଖାଳରେ ଖଟା ଭଲ ଲାଗିବନି।
ମୁଁ ଆଜି ଗୋଟେ କାମ କରୁଛି, ତାକୁ ଗୋଟେ ଛେଚା କରିବି, କିନ୍ତୁ ଟିକେ ଅଲଗା ୱେରେ, ଯେମିତି ତାକୁ ରଖି ହବ ହେଲା। ଆଉ କଲା ଚିପ୍ସଟା ତାହେଲେ ମୁଁ ବନେଇ ଦଉଛି। ବାଇଗଣଟା, ବାଇଗଣ ଟମାଟୋ ପୋଡ଼ିକି ଭର୍ତ୍ତା କରିବ।
ବଢିଆ ଲାଗିବ, ସେଇଥିପାଇଁ ରଖିଛନ୍ତି ବାଇଗଣ।
ତ ବାଇଗଣ ଟମାଟୋ ପୋଡ଼ି ଭର୍ତ୍ତା କରୁଛି, ଶାଗ ଭଜା କରୁଛି, ହେଲା। ମୁଁ ଏତିକି କରୁଛି, ତମେ ଏଇ ଦିଟା ଆଇଟମ୍ ଧର।
ଓକେ, ତ ଷ୍ଟାର୍ଟ କରିବା ଆମେ ବାଇଗଣ। ବାଇଗଣ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି କ'ଣ, ଅଧା ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଦେଢ଼ ଚାମଚ ହେଉଛି ଆପଣଙ୍କର ଧନିଆ, ସੌଁଫ ଟିକେ ମାନେ ଅଧା ଚାମଚ, ଗୋଟେ ଲଙ୍କା ଆଉ 8ରୁ 10ଟା ଗୋଲମରିଚ। ଆକୁ ଆମେ ଫ୍ରାଏ କରିଦେବା। ଫ୍ରାଏ କରିକିରି ବାହାର କରିଦେବା।
ମାନେ ଡ୍ରାଏ ରୋଷ୍ଟ କର।
ଡ୍ରାଏ ରୋଷ୍ଟ ହେବ ଇଏ। ଦେଖନ୍ତୁ, ଏଇଟା ଫୁଟିଗଲା ପରେ ଆମେ ତାକୁ ବାହାର କରିଦେବା, ବେଶୀ ପୋଡ଼ି ଦେବେନି। ଏଠି ଗୋଟେ ରସୁଣ ଆମେ ନେଇଛୁ, ଏଟାକୁ ଛେଚିଦେବା। ଏଠି ଆମେ ତେଲ ନେଇଯିବା। ତେଲ ଟିକେ ଅଧିକା ନେବେ, କାହିଁକିନା ବାଇଗଣଟା ଟିକେ ଫ୍ରାଏ ହେବ। ଯେଉଁ ରସୁଣ ନେଇଥିଲି, ତେଲ ଗରମ ହେଇଗଲା, ରସୁଣକୁ ପକାଇଦେବା। କେବଳ ଛେଚା ରସୁଣ, ଆଉ କିଛି ନାହିଁ। ରସୁଣ ଟିକେ ଫ୍ରାଏ ହେଇଗଲେ ସାଙ୍ଗେ ସାଙ୍ଗେ ବାଇଗଣକୁ ପକାଇବେ। ବାଇଗଣ ଭଲକି ଛାଣିକି ପକାଇବେ। ତ ଏବେ ଏଠି ଦେଖନ୍ତୁ, କଡ଼ି ପତ୍ତା ପକାଇଦେବା।
କଡ଼ିପତ୍ତା ପିଆଜରେ ଫ୍ରାଏ ନ କରିକି ପକେଇଲେ ନା, ତାର ପୁରା ପ୍ରପର୍ ସ୍ମେଲ୍ ଆପଣଙ୍କୁ ମିଳିବ ସବୁବେଳେ। ଆଉ ଏଠି ପକେଇଦେବା ଆପଣଙ୍କର ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ। ହଳଦୀ, ଲୁଣ ଦେଇଦେବେ ଆପଣଙ୍କର ସ୍ୱାଦ ହିସାବରେ, ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡରୁ ଆମେ ଗୋଟେ ଚାମଚ ଦେଇଦେବା, ଛୋଟ ଚାମଚରେ। ଦେଖନ୍ତୁ, ଇଏ ଏବେ ପୁରା ଡିପ୍ ଫ୍ରାଏ ହେବ, ମାନେ ଫ୍ରାଏ ହେବ, ଡିପ୍ ଫ୍ରାଏ, ସରି, ଫ୍ରାଏ ହେବ। ଆଉ ଆକୁ ସିଝିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତାପରେ ଆମର ଯେଉଁ ଗୁଣ୍ଡ ମସଲାଟା ଆମେ ଗୁଣ୍ଡ କରିଛନ୍ତି, ତାକୁ ଦେଇଦେବା ଏଥିରେ। ସୁନ୍ଦର ଫ୍ରାଏ ହେଇଯାଇଛି ପୁରା। ଏବେ ଆକୁ ଆମେ ଏବେ ଯେଉଁ ଗୁଣ୍ଡ କରିଥିଲେ, ଆପଣଙ୍କୁ ଦେଖେଇଥିଲି କ'ଣ କ'ଣ ମିଶେଇ ଗୁଣ୍ଡ ହେଇଛି, ଧଣିଆ, ଜିରା, ତାପରେ ସୋରିଷ ସବୁ ମିଶିଥିଲା ଯେଉଁଟା, ତାକୁ ଆମେ ଏବେ ଦେଇଦେବା ଏଠି। ଦରଦର ତାକୁ ଗୁଣ୍ଡ କରିବେ, ପୁରା ଗୁଣ୍ଡ କରିବେନି।
ସେ ଗୁଣ୍ଡ ସହିତ ଟିକେ ଫ୍ରାଏ କରିବ ନାଇଁ କି?
ହୁଁ, ବେଶୀ ନାହିଁ, ସେ ତ ଅଲରେଡ଼ି ଫ୍ରାଏ ହେଇଛି ନା। ତ ସେଇ ଯେଉଁ ମସଲାଟା ନା, ତାକୁ ହିଁ ଖାଇବା ପାଇଁ ଭଲ ଲାଗିବ।
ଏ ରେସିପି ତ କାହିଁ କେବେ ଆମକୁ କରି ଖୋଇନଥିଲ, ସବୁ ଇନଷ୍ଟାଣ୍ଟ ବାହାରୁଛି।
ଦେଖନ୍ତୁ, ରେଡ଼ି ହେଇଗଲା। ଏଇ ମସଲାଟା ଟିକେ ଲୁଟପୁଟ ହେଇଗଲା ମାନେ ଆପଣଙ୍କର ଆଇଟମ୍ ରେଡ଼ି।
ମାନେ ବହୁତ ମେଞ୍ଚା କରିବେନି, ସେଇଟା କେୟାରଫୁଲ ନୁହେଁ କି?
ହଁ।
ମତେ ବି ଲାଗୁଛି ଏଥିରେ ମେଞ୍ଚା ହେଇଗଲେ ନଷ୍ଟ ହେଇଯିବ ପୁରା।
ଦିଅ, ବାହାର କରିଦେବା।
ବାଇଗଣ ଭିତରେ ମୁଁ ରସୁଣ ଗୁଡ଼ାକ ଏମିତି କାଟିକି ଟିକେ ଟିକେ ପକେଇଛି, ମାନେ ଏଇଟା ଭଲ ବାସ୍ନା ହୁଏ ବୋଲିକି। ତ ବାଇଗଣଟା ପୋଡ଼ିଦେବା ଟିକେ। କିଛି କିଛି ପୋଡ଼ା ଜିନିଷ, ଯେମିତି ହେଇ ଭେଣ୍ଡିକୁ ନେଇଛି, ତାକୁ ବି ଟିକେ ପୋଡ଼ିବା।
ଭେଣ୍ଡି ପୋଡ଼ା ବାପାଙ୍କର ଫେଭରେଟ୍ ବି ମନେ ଅଛି।
ଆରେ ବହୁତ ପସନ୍ଦ। ସେଇଥିପାଇଁ ତ ବହୁତ କହିନଥିଲେ, କିନ୍ତୁ ମୁଁ ଭାବିଲି କରିଦେବା। ଆଉ ଟିକେ ଟମାଟୋ ସବୁ ଏକା ସାଙ୍ଗରେ ରଖିକିରି ଗ୍ୟାସରେ ଆମେ ପୋଡ଼ିଦେବା। ଦେଖୁଛନ୍ତି, ଏଠି ନେଇଛି ବାସ୍ ଅଧ ଚାମଚରୁ ବି କମ୍ ମେଥି ଟିକେ, ତା ସହିତ ହେଙ୍ଗୁ ଟିକେ ନେଇଯିବା। ଏଇଟା କାହିଁକି ନେଉଛି ଆପଣଙ୍କୁ ଦେଖାଉଛି। ଯେଉଁ ଆମ୍ବର ରେସିପିଟା ଆମେ କରୁନି, ଆକୁ ଆମେ ରଖି ବି ପାରିବା। ଘରେ ମା ବନାନ୍ତି, ବହୁତ ଦିନ ପର୍ଯ୍ୟନ୍ତ ରଖିକିରି ବି ଫ୍ରିଜରେ ଆମେ ତାକୁ ୟୁଜ୍ କରିପାରିବା। ତା ସହିତ ଦୁଇଟା ଶୁଖିଲା ଲଙ୍କା ନେଲି। ଆଉ ଯେଉଁ ଆମ୍ବ ବୋଉ କାଟିଥିଲେ ଯେତେବେଳେ, ତା ମଝି ଅଂଶଟା ରହିଯାଇଥିଲା, ତ ମୁଁ ସବୁର କାଟିକି ଟାକୁଆ, ହଁ।
ମଝି ଅଂଶଟା କ'ଣ ସେଟା? ଟାକୁଆ?
ସେ ଟାକୁଆଟା ଜଷ୍ଟ ଯେଉଁ ଫର୍ମ ହେଉଥିଲା, ସେଟାକୁ ଭଲସେ କାଟିକି ବାହାର କରିଦେଇଛି। ଆଉ ଆମ୍ବ ବି ପକେଇଦେଲି ଏଥିରେ। ତାପରେ ଆମେ ସ୍ୱାଦ ଅନୁଯାୟୀ ପକେଇଦେବା ସେଥିରେ ଲୁଣ। ଅନୁଯାୟୀ ପକେଇଦେଲେ ଲୁଣ। ଆଉ ତାକୁ ଆମେ କ'ଣ କରିବା, ଏବେ ଗ୍ରାଇଣ୍ଡ କରିଦେବା, ମାନେ ଗୋଟେ ଦରଦରା ଗ୍ରାଇଣ୍ଡିଙ୍ଗ ପେଷ୍ଟ ଯେଉଁଟା କହନ୍ତି, ସେଟା ବନେଇଦେବା। ଦେଖୁଛନ୍ତି ତ କେମିତିକା ଦରଦରା ହେଲା। ତ ଆପଣ କଞ୍ଚା ଆମ୍ବରେ ବି କରିପାରିବେ, ଯେଉଁଟା ଟିକେ ଟିକେ ବନି ବି ଆସିଥିବ ତ ବି ତା ଦେହରେ କରିପାରିବେ। ଦୁଇ ପ୍ରକାର ୱେରେ କରିପାରିବେ। ତ ଏଇଟାକୁ ମୁଁ ଫାଷ୍ଟ ବନେଇକି ରଖିଦେଲି। ଏବେ ନେକ୍ସଟ ଛୁଙ୍କ ମାରିବା। ଦେଖନ୍ତୁ, ଏଠି ମୁଁ ନେଇଛି 3 ଚାମଚ ପାଖାପାଖି ତେଲ, କାହିଁକିନା ଏଟାରେ ଟିକେ ତେଲ ଅଧିକ ଦେଇକିରି ହିଁ ଆମେ ତାକୁ ଷ୍ଟୋର୍ କରିବା। ଆଉ ମୁଁ ସୋରିଷ ତେଲ ହିଁ ନେଇଛି, ସୋରିଷ ତେଲ ନେବେ ଭଲ ହେବ। ତାପରେ ମୁଁ କ'ଣ କରୁଛି ନା ଟିକେ ସୋରିଷ ଫୁଟେଇ ଦେଉଛି। ସୋରିଷ ଆମର ଫୁଟିଗଲା। ସେଥିରେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ ଚାମଚ ଆମର ବିରି ଜାଇ ଆଉ ଅଧ ଚାମଚ ନେଇଛି ଚଣା ଡାଲି। ତାକୁ ମୁଁ ଟିକେ ଜଷ୍ଟ ଧୋଇ ଦେଇଥିଲି ଆଉ ପକେଇ ଦେଉଛି। ତାପରେ ପକେଇଦେବା ଟିକେ କଡ଼ିପତ୍ର, ଜଷ୍ଟ ଟିକେ ଫ୍ରାଏ କରିଦେବା। ଆଉ ତା ଉପରେ ଆମେ ଯେଉଁ ଆମ୍ବଟାକୁ ମାନେ ଅଧା ଛେଚା କରି କରିକି ରଖିଛେ, ତାକୁ ପକେଇଦେବା। ତାକୁ ଏବେ ତେଲ ସହିତ ମାନେ ପୁରା ପାଣି ଛାଡ଼ିଲା ପର୍ଯ୍ୟନ୍ତ, ଯେଉଁଟା କହନ୍ତି ନା ଟିକେ ଟିକେ ପାଣି ପାଣି ଭାଗଟା ରହେ, ସେଟା ଛାଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ପୁରା ଭଲସେ କଷିବାର ଅଛି, ଶୁଖା ହେଇଆସିବ ପୁରା। କଷି ହେବା ଭିତରେ ଆମେ ସେଥିରେ ଟିକେ କଲର୍ ଲଙ୍କାଗୁଣ୍ଡ ଦେବା, ଯେଉଁଟା ଟିକେ ଭଲ କଲର୍ ଆଣିବ। ନର୍ମାଲି ଆଚାରଟା କ'ଣ ଆମର ନାଲି ନାଲି ନ ଦିଶିଲେ ଭଲ ଦିଶେନି। ତ ଏଇଟା ଆଚାର ଭଳିଆ ବି ଆପଣ ଆକୁ ବମ୍ରେ ଷ୍ଟୋର୍ କରିକି ରଖିପାରିବେ, ଯେଉଁମାନଙ୍କର ଖରାର ସୁବିଧା ନାହିଁ ନା। ତ ମା ଆମର ପ୍ରାୟ ବେଳେ ଏମିତି ବନେଇକିରି ତାକୁ ଷ୍ଟୋର୍ କରି ରଖିଦେଇଥାନ୍ତି ଫ୍ରିଜରେ, ତ ଆରାମସେ ଆମେ ଖାଉ ଯେତେବେଳେ ଯାହା ଦରକାର। ତାକୁ ଏମିତି ଗୋଳେଇ ଗୋଳେଇକି କଷି କଷି ପୁରା ପାଣି ଛାଡ଼ୁ, ତେଲ ଦିଶିବ ଯେମିତି ମସଲା କଷିଲା ଭଳିଆ, ତାପରେ ଯାଇକି ଆପଣ ଆକୁ ବନ୍ଦ କରିବେ। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲା ଆଉ ତେଲ ପୁରା ଜଗ ଜଗ ହେଇକି ବାହାରି ଆସିଲାଣି। ତ ଏଇ ତେଲଟାକୁ ବାହାର କରିବା ନାହିଁ, ମାନେ ତା ସହିତ ମିଶେଇକିରି ହିଁ ଆମକୁ ଜାର୍ରେ ଷ୍ଟୋର୍ କରିବାର ଅଛି।
ଆଉ ଆକୁ ଏବେ ଆମେ ବାହାର କରିଦେଇପାରିବା। ମାନେ ଜାଣିବେ କେମିତି ନା, ଏମିତି ଗୋଳେଇଲା ବେଳକୁ ଦେଖନ୍ତୁ, ସେ ତାର ଗୋଟା ହେଇକି ବାହାରୁଛି ଆଉ ତଳେ କିଛି ବି ଲାଗୁନି। ଇଭିନ୍ ଷ୍ଟିଲ୍ରେ କରୁଥିଲେ ବି ଆପଣଙ୍କର ବିଲକୁଲ ବି ଲାଗିବନି। ତ ଏଇ ଟାଇମ୍ରେ ଆମେ ଆକୁ ବାହାର କରିଦେବା। ଥଣ୍ଡା ହେଲା ପରେ ହିଁ ଆମେ ତାକୁ ଷ୍ଟୋର୍ କରିବା। ତ ଆଜି ତ ପଖାଳ ଖାଉଛେ, ଗରମ ଗରମ ଖାଇଦେବା ଆଉ କ'ଣ।
ତ ଏଠି ଟିକେ ରସୁଣ, ଅଦା, ଟିକେ ଜିରା ଆଉ ଧଣିଆ ନେଇକିରି ବାଟିଦେବା। 3-4 ଚାମଚ ତେଲ ନେଇଯିବା, ବେଶୀ ତେଲ ଦରକାର ନାହିଁ। ହଁ, ଟିକେ ସୋରିଷ ପକାଇଦେବା ଏଥିରେ। ଟିକେ କଡ଼ି ପତ୍ତା, ପିଆଜ। ପିଆଜକୁ ଟିକେ ବେଶୀ ଫ୍ରାଏ କରିବେନି, ମାନେ ଟିକେ ଫ୍ରାଏ ହେଲେ, କାହିଁକି ନା ଏ ପିଆଜଟା ମାନେ ପାଟିକୁ ଲାଗିବାର ଅଛି, ଜଣା ପଡ଼ିବାର ଅଛି, ଆଖିକୁ ଦେଖାଯିବାର ଅଛି, ହେଲା, ମିଶିଯିବାର ନାହିଁ ଆପଣଙ୍କର ଇଏ ସହିତ, ମସଲା ସହିତ। ତ ଏବେ ମସଲା ପକାଇଦେବା। ଦେଖନ୍ତୁ, ମସଲାଟାକୁ ବି ମୁଁ ଟିକେ ଦରଦର ଛେଚା କରିକି ହିଁ ବାଟିଛି। ଲୁଣ ଆପଣଙ୍କର ସ୍ୱାଦ ହିସାବରେ ପକାଇଦେବେ। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତ ଏବେ ଟିକେ ଟମାଟୋ ଦେଇଦେବା।
ତମେ ଆକୁ କଷା ବନଉଛ ନା ଭଜା ବନଉଛ?
ଏଇଟା ପୁରାପୁରି ଭଜା ହିଁ ହବ।
ଭଜା ଭଳିଆ ଦିଶୁଛି।
ଏଥିରେ ଟିକିଏ ବି ପାଣି ଦିଆଯିବ। ଦେଖନ୍ତୁ, ଏବେ ଆପଣ ଭାବୁଥିବେ କି ଟମାଟୋଟା ତ ପୁରା ମିକ୍ସ ହେଇନି। ନା, ଏଇ ଟମାଟୋ ମସଲା ଆ ସହିତ ହିଁ ଫ୍ରାଏ ହେଇ ଚାଲିବ ଏବେ। ବନିଥିଲା, ସେଟା ହେଇଗଲା।
ଦେଖନ୍ତୁ, କେତେ ଶୁଖିଲା ଶୁଖିଲା ହେଇ କେତେ ବଢ଼ିଆ ସେ ହେଇଛି।
ଆଉ ସେଇଟା ହିଁ ବିଲକୁଲ ଏଥିରେ ପାଣି ଦିଆ ହେଇନି, ଆପଣଙ୍କର ମସଲା ସହିତ ହିଁ ଏ ଜିନିଷଟା ଫ୍ରାଏ ହେଇଛି।
କଲରା ଚିପ୍ସ ତ ସବୁବେଳେ ଆପଣମାନଙ୍କୁ ଦେଖେଇଛି କେମିତି ବନାଏ। ତ ଆଜି ସେମିତି ବେସନ, କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ଆଉ ରାଶି ଟିକେ ଦେଇକି ତାକୁ ଗୋଳେଇ ଦେଉଛି। ଲୁଣ ଦେଇଛି ସ୍ୱାଦ ଅନୁସାରେ, ହଳଦୀ ଟିକେ ଦେଇଛି। ତ ଏସବୁ ଆପଣଙ୍କୁ ବହୁତ ଥର କଲରା ଚିପ୍ସ କେମିତି ପରଫେକ୍ଟଲି ବନେଇବେ ଦେଖେଇଛୁ। ତାକୁ ଖାଲି ଗୋଳେଇକି ଏବେ ଛାଣିଦେବା। ବାସ୍, ପକେଇକିରି ଏବେ ଛାଣି ନେବା ସବୁ। ଦେଖୁଛନ୍ତି ତ, ଭେଣ୍ଡି ଆମର ପୋଡ଼ିଯାଇଛି, ରସୁଣ ବି ପୋଡ଼ି ସାରିଛି। ତା ସହିତ 2 ଖଣ୍ଡ ମସଲା ଆମ୍ବୁଲ ନେଇଛି, ଘରୁ ମା କରିକି ପଠେଇଥିଲେ ସେ ମସଲା ଆମ୍ବୁଲ। ତାକୁ ପକେଇକିରି ଏବେ ଚକୁଟି ଦେବା। ଏଥିରେ ଟିକେ କଞ୍ଚା ସୋରିଷ ତେଲ ବି ପକେଇବା ଆଉ ତା ସହିତ ଲୁଣ। ପଖାଳ ସାଙ୍ଗକୁ ଆ ଛଡ଼ା ଆଉ ମାନେ କିଛି ଭଲ ବି ଲାଗେନି ମୋତେ। ବାସ୍, 2 ଡ୍ରପ୍ ପାଖାପାଖି ସୋରିଷ ତେଲ ପକେଇଲି। ଏବେ ଆକୁ ଭଲସେ ଚକୁଟି ଦେବା ଭେଣ୍ଡିକୁ, ତା ସାଙ୍ଗରେ ରସୁଣକୁ। ରସୁଣ ପୋଡ଼ା ବହୁତ ବଢ଼ିଆ ବାସ୍ନା ହୁଏ। ତ ମୁଁ ଆକ୍ଚୁଆଲି ସେ ବାଇଗଣ ଭିତରେ ପକେଇ ପୋଡ଼ିଥିଲି କେବଳ ଏଇଥିରେ ଚକୁଡ଼ିବା ପାଇଁ। ଶାଗ ଏବେ ଲାଷ୍ଟକୁ କରିଦେବା, କାହିଁକିନା ଶାଗ ଟିକେ ବହୁତ ସବୁ ପ୍ରକାର ଶାଗକୁ ମିଶେଇକିରି ତାକୁ ବାଛି ବୁଛିକି ରଖିଛନ୍ତି। ଆଉ ସେଥିରେ ପାଳଙ୍ଗ ବି ପଡ଼ିଛି, ମେଥି ବି ପଡ଼ିଛି। ସୋରିଷ ଟିକେ ଫୁଟେଇଦେଲି ଶାଗ ପାଇଁ, ଆଉ ଯେତେକ ଶାଗ ଧୁଆ ଧୁଇ ହେଇକିରି ରହିଛି ତାକୁ ଏବେ ସେଥିରେ କଞ୍ଚା ଲଙ୍କା 2ଟା ଦେଉଛି, କାହିଁକିନା ମାନେ ସେଇଟା କଞ୍ଚାର କଲର୍ ଅଲଗା ଦେଇଦେଇଛି ସେଇଥିପାଇଁ।
କିଏ ଚୋବେଇବ ତାକୁ?
ଆଉ ବାପାଙ୍କୁ ଦରକାର ଏଇଟା ସବୁବେଳେ। ଶାଗକୁ ଦେଖି ଲୁଣ ଦେଇଦେଉଛି। ଏବେ ଫାଷ୍ଟ ଘୋଡ଼େଇ ଦେବି, ଟିକେ ମଉଳି ଯାଉ, ତାପରେ ଯାଇକିରି ତାକୁ ଓଳେଇବି। ଏଟା ଯେହେତୁ ସବୁ ପ୍ରକାର ମିକ୍ସ ଶାଗ ଥିଲା, ତ ସେଥିପାଇଁ ମୁଁ ଆଗେ ତାକୁ ସିଝେଇ ଦେଇଥିଲି। ଆଉ ତାପରେ ଏବେ ରସୁଣ 2ଟା ନେଇଯାଉଛି। ଆଗରୁ ତ ସୋରିଷ ପକେଇଛି, ସେଥିପାଇଁ ଆଉ ସୋରିଷ ପକେଇଦେନି। ରସୁଣ 2ଟା ନେଇକି ଆଉ ଯେଉଁ କଞ୍ଚା ଲଙ୍କା ତା ଭିତରେ ପକେଇ ସିଝେଇଥିଲି, ତାକୁ ଦେଇକିରି ଛୁଙ୍କଟା ମାରୁଛି। ତ ଶାଗଟା ସାଙ୍ଗେ ସାଙ୍ଗେ ଛୁଙ୍କ କଲେ ଟିକେ କ'ଣ ଆମକୁ ବେଶୀ ଟେଷ୍ଟି ଲାଗିବ ଆଉ କ'ଣ। ରସୁଣଟା ଆମର ଭଲସେ ଭାଜି ହେଇଗଲା, ଏବେ ଶାଗଟା ଛୁଙ୍କ ଦେଇଦେବା। ତ ବାଇଗଣ ଦେଖିଥିଲେ, ବାଇଗଣ ଟମାଟୋ ତାକୁ ସବୁ ଚକୁଟିକି ରଖିଛି। ତା ଦେହରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ପକେଇବା। ଲୁଣ ଟିକେ ଦେଖି ପକେଇ ଦେଉଛି। ଆଳୁ ବି ଟିକେ ସିଝେଇକି ରଖିଥିଲି, ତାକୁ ବି ସେ ଏକା ସାଙ୍ଗରେ ଚକଟା କରିଦେଉଛି। ଏଗୁଡ଼ା କ'ଣ ଆପଣଙ୍କୁ ଦେଖେଇବୁ, ସେଇ ସମାନ ଜିନିଷ ଆମର ପଖାଳରେ ତ ନିହାତି ଦରକାର। ତା ସହିତ ପିଆଜ ଟିକେ, ଧନିଆ ପତ୍ର ଇଏ ପଡ଼ିବ, ଆଉ ସେଥିରେ ବି ଟିକେ ପିଆଜ ଦେଇଦେବା।
ଆଳୁ ଭର୍ତ୍ତା ନହେଲେ ପଖାଳର କି ମଜା?
ଆଳୁ ଭର୍ତ୍ତା ଆଉ ବାଇଗଣ ଭର୍ତ୍ତା, ବାଇଗଣ ଟମାଟୋ ସ୍ପେଶାଲି ଟିକେ ଭଲ ଲାଗେ ବେଶୀ। ତ ମୁଁ ସବୁରେ ଟିକେ ଟିକେ ସୋରିଷ ତେଲ ଦେଇଦେଉଛି।
ତ ପଖାଳଟା ରେଡ଼ି ହେଇନି କି?
ପଖାଳଟା କରୁଛି ଲାଷ୍ଟ।
ଓହୋ।
ମୋ ଶାଗ ଛୁଙ୍କ ବି ହେଇଗଲା, ପଖାଳଟା ଖାଲି ରେଡ଼ି କରିବି ଆଉ ବାଢ଼ିବା।
ସୋରିଷ ତେଲର ବାସ୍ନା।
ବହୁତ ବଢ଼ିଆ। ଆମର ସବୁ ଆଇଟମ୍ ରେଡ଼ି, ଦେଖି ନିଅନ୍ତୁ କ'ଣ କ'ଣ ସବୁ ହେଇଛି। ଆଉ ସବୁ ଜିନିଷ ରେଡ଼ି କରି ଏଠି ରଖା ହେଇଛି।
ପୋଟଳ, ଏଥିରେ ଭେଣ୍ଡି, ଭେଣ୍ଡି ସ୍ପେଶିଆଲି ବାପାଙ୍କ ପାଇଁ ହେଇଛି ନାଇଁ କି? ବାଇଗଣ, ଟମାଟୋ, ଏଇଟା ଗୋଟେ ଆମ୍ବ ଆମ୍ବର ଏଟା ଆଳୁ ଭର୍ତ୍ତା, କଲରା ଚିପ୍ସ, ବାଇଗଣ ଟମାଟୋ ଭର୍ତ୍ତା।
ଏଇଟା ଯୋଉ ଆମ୍ବର କରିଛି। ଆଉ ଶାଗ ଭଜା ବି ହେଇଛି ନା?
ଶାଗ ଭଜା ହେଇଛି।
ପଖାଳ ହାଣ୍ଡି ଆମର ରାତିରୁ କାଲି ବୋଉ ବାସି ପଖାଳ ବନେଇଛନ୍ତି। ଦେଖନ୍ତୁ କି ସୁନ୍ଦର ବାସ୍ନା ସେ ହେଉଛି। ସେଥିରେ ଦେଖନ୍ତୁ, ମୁଁ ଏଠି ଗାଜର କୋରିକି ଟିକେ ରଖିଛି, ତାକୁ ପକାଇ ଦେଉଛି। ତା ସହିତ ଆମର କାକୁଡ଼ି ବି କୋରା ହେଇକି ରଖାହେଇଛି। ଏ ସବୁ ଜିନିଷ ପକେଇଲେ ହିଁ ପଖାଳର ଟେଷ୍ଟଟା ଟିକେ ଆହୁରି ବଢ଼ିଆ ଆସିବ। ବାସି ପଖାଳରେ ତ ଆଉ କିଛି ପକେଇ ପାରିବାନି। ତ ଧଣିଆ ପତ୍ର, ତା ସହିତ ଆମର ଆମ୍ବ କଷିଆ ଅଦାକୁ ଟିକେ କୋରିକି ରଖାହେଇଛି, ତ ଏସବୁ ପଡ଼ିଲା।
ତାକୁ ମିକ୍ସ କରିକି ଦିଆହବ, ରାଇଟ୍?
ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାହିଁକିନା ଆମ ବାସି ପଖାଳରେ ଆଉ କିଛି ଦରକାର ନାହିଁ। ଲୁଣ ଫୁଣ ପକେଇ ଦେଇକି ଏକା ସାଙ୍ଗରେ ରେଡ଼ି କରିକି ଥୋଇଦେବା। ଗୋଳେଇ ଦିଏ, ଟିକେ ଗୋଳେଇ ଦିଏ। ତାପରେ ମାଟି ହାଣ୍ଡିରେ ବାସି ପଖାଳ ଖରା ଦିନରେ ଆଉ କ'ଣ କହିବେ, ତା ଟେଷ୍ଟ ହିଁ ଅଲଗା। ଲେମ୍ବୁ ରଖିଦେବା, ଆଉ ସେ ଟିକେ ତାର ଫ୍ୟୁଜନଟା ହେଇକି ଥାଉ। ମୁଁ ଯାଉଛି ବାପାଙ୍କ ପାଇଁ ବାଢ଼ି ଦିଏ ଏବେ। ବାପା, ଟେଷ୍ଟ କରି ଆଗେ କୁହନ୍ତୁ କ'ଣ ହେଇଛି।
ଆଜି ଏକ୍ଜାମରେ ପାସ୍ କି କ'ଣ ଟିକେ।
ସେଇଆ ତ କହିଲି, ସେଇ ଜିନିଷ ପାଇଁ ହିଁ ଭାବୁଛି।
ଟେଷ୍ଟ କରିକି କୁହ।
ହଁ, ଭାବୁଛି କି କ'ଣ ହେଲା।
ଲାଗୁଛି ତ ପାସ୍ କଲା ଭଳିଆ।
ଦିଶୁଛି?
ହଁ, ଦିଶୁଛି ପାସ୍ କଲା ଭଳିଆ। ମାର୍କ କେତେ ସେଇଟା ହଉଛି।
ବାପା ଆଗେ ଟେଷ୍ଟ କରନ୍ତୁ, ମୁଁ ଆପଣଙ୍କର ବାଢ଼ି ଦଉଛି।
ବାପା ଫୁଲ୍ ମାର୍କ ଦେଇଦେବେ ବୋଧେ। ବେଶ, ଆଉ ଦେ।
ଆଉ ପାଣି ପଖାଳରେ
କେମିତି ହେଇଛି ବାପା?
ପଖାଳ ବାସ୍ନା ତ ବହୁତ ହଉଛି।
ବଢିଆ ହେଇଛି ନା?
ମହକି ଯାଉଛି ଆଜି ପୁରା।
ଆଉ ତରକାରୀ ଗୋଟେ ଟିକେ ଖାଅ, ସବୁ ହାତ ଟିକେ ମାର ସବୁ ଜିନିଷରେ।
ହଉ ବୋଉ, ଆପଣଙ୍କୁ ବି କହିଦଉଛି କ'ଣ କ'ଣ ସବୁ ଫାର୍ଷ୍ଟ।
ମୁଁ ତ ପରୀକ୍ଷା ରେଜଲ୍ଟ ଦେବି ନା, ବାପା ତାଙ୍କର କୁହନ୍ତୁ, କିନ୍ତୁ ମୁଁ ରେଜଲ୍ଟ ଦେବି।
ଆପଣମାନେ ବି ଦେଖି ନିଅନ୍ତୁ କ'ଣ ସବୁ ବନିଛି। ଶାଗ ଭଜା, ଏଇଟା ଆମ୍ବର ଗୋଟେ ଚଟନି ଟାଇପ୍ର ନୂଆ ପ୍ରକାର ବନିଛି। ଆଳୁ ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା, ତା ସହିତ ବାଇଗଣ ଭଜା ଗୋଟେ ନୂଆ ଉପାୟରେ, ଆଉ ମସଲା ଦିଆ ଆଳୁ ପୋଟଳ ଭଜା, ଚିପ୍ସ ଆଉ ଆମର ଭେଣ୍ଡି ପାଗ। ବାପା, ଠିକ୍ ଲାଗୁଛି ସବୁ?
ହଁ, ବହୁତ ବଢିଆ ହେଇଛି।
ଏଇଟା ଆପଣ ଆଗେ ପାଟିରେ ମାରନ୍ତୁ।
ପଖାଳ ଯେମିତି ହେଇଛି ନା, ମାନେ ଖାଲି ଖାଇ ହେଇଯିବା।
ଆପଣ ଏଇଟା ଆଗେ ପାଟିରେ ମାରିକି ନା, ଏଇଟା ଆମ୍ବଟା, ଏଇଟା ଆପଣଙ୍କ ପାଇଁ ସ୍ପେଶାଲି ବନେଇଛି।
କାକୁଡ଼ି, ନଡ଼ିଆ, ଏଇଟା।
ହେଲା?
ଅସମ୍।
ସେଇଟାରେ ହିଁ କେବଳ ଭାତ ଖାଇ ହେଇଯିବ ଆଜି।
ବହୁତ ଟେଷ୍ଟି।
ଆଉ ଇଏ ବାଇଗଣଟା ବାବୁ ବନେଇଛନ୍ତି, ରୋଷ୍ଟ ବାଇଗଣ। ବାପା ଜାଣିପାରିଥିବେ କି ନାହିଁ କୋଉଟା କିଏ ବନେଇଛନ୍ତି। ଏଟା ବି ଭଲ ଲାଗୁଛି, ନୂଆ ପ୍ରକାର ସବୁ।
ସବୁ।
ଆଉ ଏ ପୋଟଳଟା ବି ଗୋଟେ ନୂଆ ପ୍ରକାର ବନେଇଛନ୍ତି।
ପୋଟଳଟା ତୁ କରିଥିବୁ।
ହଁ, ଏଇଟା ବିନି ଭଲ।
ନା, ବାଇଗଣ ଆଉ ପୋଟଳ ଆଳୁ ବାବୁ ବନେଇଛନ୍ତି, ବାକି ତକ ମୁଁ।
ଆଉ ସବୁ ବିନି।
ମୋର ସବୁ ଟୁକୁର ଟୁକୁର ଆଇଟମ।
ଯାହା ବୋହୁ ଯାହା ସବୁ କରିଛନ୍ତି, ଡିଷ୍ଟିଂସନ ମାର୍କ।
ଆଉ ବାବୁଙ୍କର ବାଇଗଣ ରୋଷ୍ଟ ବାପା ଖାଇଲେ କି?
ବାବୁ ଖାଲି ପାସ୍।
ସବୁ ଗୁଡ଼ିକ ମାନେ
ବାବୁଙ୍କର ଫାଷ୍ଟ କ୍ଲାସ୍ ଆଉ।
ଦେଖୁଛ, ବାବୁଙ୍କର ଫାଷ୍ଟ ତମର ଡିଷ୍ଟିଂସନ।
ନା ମ, ତୁମରଟା ବେଶୀ ଟେଷ୍ଟି ହେଇଛି ବାପା।
ନା, ନା। ସବୁ ଗୁଡ଼ିକ ମାନେ 100ରୁ 100।
ଭଲ ଲାଗିଲା ତ?
ବହୁତ ଭଲ। ଆ ଭିତରେ ଏତେ ଶିଖିଗଲୁଣି ବୋଲି କ'ଣ ମୁଁ ଜାଣିଲିଣି।
ଆଜି ତ ବାପାକୁ ପଖାଳ ଖାଇ ଶାନ୍ତି। ବହୁତ ଦିନ ପରେ ମାନେ ଆମେ ଗୋଟେ ପ୍ଲାନ୍ କରିଥିଲୁ କି କରିବା ଗୋଟେ ସ୍ପେଶାଲ ପଖାଳ ଥାଳି, କିନ୍ତୁ ବାପା ବୋଉ ତାଙ୍କର ବୋଉ ଆମକୁ ଗୋଟେ ଚ୍ୟାଲେଞ୍ଜ ଦେଇ ଦେଇଥିଲେ, ପାସ୍ ହେଇଗଲୁ। ଖୁସି ଲାଗୁଛି ଦି ଜଣଙ୍କୁ ବହୁତ ଜ୍ୟାଦା।
ହଉ, ଆପଣମାନଙ୍କ ଭିତରୁ ବି ଯଦି କେହି ଆସି ଆମକୁ ପଖାଳ ଥାଳିରେ ଜଏନ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଜଣେଇବେ କମେଣ୍ଟସରେ। ଯେଉଁମାନେ ସ୍ପେଶାଲି ବାଙ୍ଗାଲୋର ଅଛନ୍ତି, ତାଙ୍କୁ ଆମେ ଆଡ଼୍ କରିପାରିବୁ, ତାଙ୍କୁ ଇନଭାଇଟ୍ କରିପାରିବୁ। ତ ଆପଣ ଆପଣଙ୍କ ପଖାଳ ଥାଳି ବନାନ୍ତୁ, ଆମକୁ ସୋସିଆଲ ମିଡ଼ିଆରେ ଟ୍ୟାଗ୍ କରନ୍ତୁ, ଆଉ ତାପରେ ଦେଖିବା, ପ୍ଲାନ୍ କରି ଯାହାକୁ ଡାକିପାରିବା ନିଶ୍ଚିତ ଡାକିବାକୁ ଚେଷ୍ଟା କରିବୁ। ହଉ, ଆଜି ପାଇଁ ବିଦାୟ ନେଉଛୁ। ପୁଣି ଆସିବୁ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ନେଇ। ରହୁଛୁ, ନମସ୍କାର।